ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆମେ ଫାଇନାଲି ଟାଙ୍କି ପାଖରେ ଅଛୁ। ତେଲ ପକେଇକି ଆମେ ବର୍ତ୍ତମାନ ବାହାରି ଆସିଛୁ ଘରୁ। ବର୍ତ୍ତମାନ ଆମେ ମା ଦପାନାୟକଣି ପୀଠ ଯିମୁ ତିହିଡ଼ିରେ। ତ କ'ଣ କେମିତି ଫୁଲ୍ ଭିଡ଼ିଓ ରହିବ, ଆପଣମାନେ ମା ଦପାନାୟକଣି ଭିଡ଼ିଓ ଆପଣମାନେ କାଲି ସକାଳେ, ଆସନ୍ତା କାଲି ସକାଳେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ବାହାରିବା। ତ ଫାଇନାଲି ଆମେ ବର୍ତ୍ତମାନ ମତୁ ତେଲ ଟାଙ୍କିରୁ ଆମେ ବାହାରିନୁ। ତ ଏଇଟା ହେଉଛି main road, Chandbali Bhadrak main road. ତ ଆମେ ବର୍ତ୍ତମାନ ତିହିଡ଼ି ଅଭିମୁଖେ ମା ଦପାନାୟକଣି ପୀଠକୁ ଚାଲିଲୁ। ଆପଣମାନଙ୍କୁ ଅନୁରୋଧ, ଫୁଲ୍ ଭିଡ଼ିଓ ଦେଖିବେ ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ତିହିଡ଼ିରେ ପହଞ୍ଚି ଯାଇଛୁ। ତ ଏଇ ବାଟେ ଯିମୁ। ତ ଏଇ ମଙ୍ଗରାଜପୁର ବାଟ ଦେଇକି ଏଇଠୁ ଦପାନାୟକଣି ପୀଠକୁ ଯିମୁ। ତ ସିଧା ହେଉଛି ଭଦ୍ରକ। ଆଉ ଆମେ ଏପଟରୁ ଆଇନୁ, ଚାନ୍ଦବାଲି ପଟରୁ ଆଇନୁ। ତ ମୋ ସାଙ୍ଗ ଉଝା ଆସିଛି, ଦେଖନ୍ତୁ ଯୋଗା ଟିକେ। ତ ଏଇ ବାଟେ ସିଧା ଆମେ ମାଆଙ୍କ କତିକି ଯିମୁ। ଦେଖନ୍ତୁ, ମଙ୍ଗରାଜପୁର ଲେଖା ହେଇଛି। ତ ଏଇ ବାଟେ ସିଧା ବାଟ। ତ ବର୍ତ୍ତମାନ ରାସ୍ତା ପୁରା ସୁନସାନ, ତଥାପି ଗୋଟେ ଗୋଟେ ଯାତ୍ରୀ ଯାଉଛନ୍ତି ମାଆଙ୍କ ପାଖକୁ। ଯେହେତୁ ଆମେ ମାନେ ସକାଳୁ ସକାଳୁ ବାହାରି ଯାଇଛୁ। ତ ଦେଖନ୍ତୁ, ରୋଡ଼ କିଭଳି ଭାବରେ ଫାଙ୍କା ଅଛି। ତ ବହୁତ ସୁନ୍ଦର ଭାବରେ ଦୁଇ ପାର୍ଶ୍ୱରେ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆଗକୁ ଖରାଦିନ ଆସୁଛି, ତ ଯାହା ବି ହେଲେ ଛାଇ ଟିକେ ଦରକାର। ତ ଆମେ ସିଧା ମାଆଙ୍କ ପାଖକୁ ଯାଉ। ତ ଦେଖନ୍ତୁ, କିଭଳି ଭାବରେ ରୋଡ଼ ସାଇଡ଼୍ ରହିଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ତ ଏପଟ ଡାଳୁଅ ଚାଷ ସବୁ କିଭଳି ଭାବରେ ହେଇଛି ଦେଖନ୍ତୁ। ଡାଳୁଅ ଚାଷ ଏପଟର ପ୍ରାୟ ଡାଳୁଅ କରନ୍ତି। ତ ଗାଁପଡ଼ା ଈଶ୍ୱରପୁର ସାଇଡ଼ର ଏପଟ ସବୁ ଡାଳୁଅ ଚାଷ ଦେଖନ୍ତୁ, କିଭଳି ଭାବରେ ଡାଳୁଅ ଚାଷ ହେଇଛି। ତ ଏପଟରୁ ବି ହେଇଛି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଚାଷ ଟାଇମ୍ରେ ଚାଷ ଜମି ଯେଭଳି ସୁନ୍ଦର ଲାଗେ, ତ ଧାନ କଟା ପରେ ଏମାନେ ଡାଳୁଅ ଚାଷ କରୁଛନ୍ତି, ସୁନ୍ଦର ଲାଗୁଛି ବହୁତ ଦେଖନ୍ତୁ। ସାଙ୍ଗମାନେ, ଏଇ ଯେଉଁ ପୁଲଟା ଆପଣ ଦେଖୁଛନ୍ତି, ଏଇ ପୁଲଟା ମା ଦପାନାୟକଣି ପୀଠକୁ ଈଶ୍ୱରପୁରକୁ ଏଟା ସଂଯୋଗ କରିଛି। ତ ଆଗରୁ ଏଠି ଡଙ୍ଗା ଚାଲୁଥିଲା। ତ ମୁଁ ତ କେବେ ଡଙ୍ଗାରେ ଆସିନି, ମୁଁ ଶୁଣିଥିଲି ଲୋକଙ୍କ ପାଖରୁ। ତ ଏ ପୁଲଟା ହେବା ନ ହେବା ପୂର୍ବରୁ ଏଠି ଡଙ୍ଗାରେ ଯାତ୍ରୀମାନେ ଯାଉଥିଲେ ମାଆଙ୍କୁ ଦର୍ଶନ କରତେ। ପୁଲ ହେଇଯାଇଛି। 25 କିଲୋମିଟର ଆସିଲା ପରେ ମାଆଙ୍କ ପାଖାପାଖି ଆମେ ପହଞ୍ଚିଗନୁ। ତ ଦେଖନ୍ତୁ, ତ ଏଇଟା ହେଉଛି ଗୋଟେ ଛକ। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ମାଆଙ୍କର ଦର୍ଶନ କେମିତି କ'ଣ ହେବ, କେମିତି କ'ଣ ମକର ସଂକ୍ରାନ୍ତି ପାଇଁ ଅଛି। ତ ଏଇଠୁ ସିଧା ଆମେ ଯିବୁ ମାଆଙ୍କ ପାଖକୁ। ତ ମାଆଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ହନୁମାନ ମନ୍ଦିର ପଡ଼ିବ, ଜୟ ବଜରଙ୍ଗବାଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ ବହୁତ ସାଜସଜା ହେଇଛି। ତ ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଥିଲି, ଆଉ ମୋତେ ଗୋଟେ ଜଣେ ଭାଇ କହିଥିଲେ, କମେଣ୍ଟ କରିଥିଲେ, ଭାଇ ଆସିକି ଭିଡ଼ିଓ କରିକି ଯିବ। ତ ମୁଁ ଆସିଛି। ତ ମାଆଙ୍କ ବୁଲାବୁଲି ସହିତ ବ୍ଲଗ୍ ଭିଡ଼ିଓ ବି ହେଇଯିବ। ଆଉ କିଭଳି ଭାବରେ ମାଆଙ୍କ ପାଖକୁ ଯାଉଛନ୍ତି ଭକ୍ତମାନେ ଦେଖନ୍ତୁ। ତ ଯେହେତୁ ସକାଳ ଟାଇମ୍, ବର୍ତ୍ତମାନ ଟାଇମ୍ 7:30 8ଟା ଭିତରେ ଟାଇମ୍ ହେବ। ତ ଆମେ ବେଳାବେଳି ପଳେଇ ଆସିଛୁ, ଯେହେତୁ ମାଆଙ୍କ ପାଖରେ ଆଜି ପ୍ରବଳରୁ ଅତି ପ୍ରବଳ ଜାମ୍ ହେବ, ଯେହେତୁ ସଂକ୍ରାନ୍ତି ଅଛି। ତ ଆମେ ଭାବିଲୁ ଆମେ ବେଳାବେଳି ଯାଇକି ମାଆଙ୍କୁ ଆଗେ ଦର୍ଶନ କରିଦେମୁ। ତ ଏଠି ସାଇକେଲ ଷ୍ଟାଣ୍ଡ ହେଇଛି। ତ କିଛି ଲୋକ ବି ଯାଇକି ଦେଖିକି ମାଆଙ୍କୁ ଦର୍ଶନ କରିକି ଆସିଲେଣି ଦେଖନ୍ତୁ। ତ ଆମେ ଧୀରେ ଧୀରେ ଯାଉଛୁ ମାଆଙ୍କ ପାଖକୁ। ତ ଏଇ ଯେଉଁ ଜାଗାରେ ଆରଥର ଗାଡ଼ି ଷ୍ଟାଣ୍ଡ ହେଇଥିଲା, ଗାଡ଼ି ଷ୍ଟାଣ୍ଡ ବୋଧେ ଆଗକୁ ପଳେଇ ଯାଇଛି। ତ ବହୁତ ଭଲ କଥା। ତ ଆମେ ଏଇଠୁ ରଖି ଗାଡ଼ି ଚାଲି ଚାଲିକି ଆମେ ଯାଉଥିଲୁ ମାଆଙ୍କ ପାଖକୁ। ତଥାପି ଧୀରେ ଧୀରେ ମାଆଙ୍କ ପାଖକୁ ଆମେ ଯେତେ ଯାଉଛୁ, ଦର୍ଶକ ସେତେ ଭିଡ଼ ଜଣାପଡ଼ୁଛି। ଦେଖନ୍ତୁ କିଭଳି ଭାବରେ ଏମାନେ ହେଉଛନ୍ତି ଲୋକାଲ୍ ଏରିଆ ଲୋକ, ମାଆଙ୍କୁ ଦର୍ଶନ କରୁଛନ୍ତି ସକାଳୁ ସକାଳୁ ଯାଇକି। ଆଉ କିଭଳି ଭାବରେ ବାଁସର ଲାଇଟ୍ ଟଙ୍ଗା ହେଇଥିବ ଦେଖନ୍ତୁ, ବହୁତ ସୁନ୍ଦର। ତ ଫାଇନାଲି ଆସିକି ଆମେ ଯେଉଁଠି ଗାଡ଼ି ଷ୍ଟାଣ୍ଡ କରାଯାଏ, ତ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ତ ମାଆଙ୍କ ମନ୍ଦିର ଦେଖାଉ ଦେଖନ୍ତୁ। ତ ଏଇ ଜାଗାରେ ଏଥର ଷ୍ଟାଣ୍ଡ ହେଇଛି। ତ ଏଇଠୁ ଆମେ ଗାଡ଼ି ରଖିକି ମାଆଙ୍କ ପାଖକୁ ଯିବୁ ଚାଲି ଚାଲିକି। ତ ଭଲ ସୁବିଧା ହେଇଛି, ଏଥର ମାଆଙ୍କ ପାଖରେ ଷ୍ଟାଣ୍ଡ କରାହେଇଛି। ତ ଦେଖନ୍ତୁ, ଏଇଟା ଲାଇଟ୍ ଗେଟ୍ ଦେଖାଯାଉଛି। ତ ଆମେ ଏଇଠି ଗାଡ଼ି ରଖିମୁ। ତ ଏଇଟା ହେଉଛି ଆମର ଗାଡ଼ି ଷ୍ଟାଣ୍ଡ। ତ ସଣ୍ଡରା ଯାଇଛି ଗାଡ଼ି ରଖିତେ ତ ସେପଟକୁ। ତ ଏପଟରୁ ଆମେ ଆସିଲୁ, ଏଇ ବାଟେ ଆସିଲୁ ଆମେ, ଆଉ ଏଇଠି ଗାଡ଼ି ରଖିଲୁ ଗାଡ଼ି ଷ୍ଟାଣ୍ଡ। ଆଉ ମାଆଙ୍କ ମନ୍ଦିରକୁ ଆମେ ଯିମୁ ସିଧା। ତ ଫାଇନାଲି ଆସିକି ଆମେ ମା ଦପାନାୟକଣି ପୀଠରେ ପହଞ୍ଚିଲୁ। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ ଆମେ ସିଧା ଭିତରକୁ ଯିବୁ। ଆଉ କ'ଣ କେମିତି ଠାକୁରଙ୍କ ଦର୍ଶନ ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାଆଙ୍କ ପାଖକୁ ଗଲେ ସର୍ବପ୍ରଥମେ ମାଆଙ୍କ ଗେଟ୍ ପଡ଼େ। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ତ କିଭଳି ଭାବରେ ଦୋକାନ ସବୁ ରହିଛି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ସକାଳ ଟାଇମ୍, ଲୋକ ମାଆଙ୍କ ଦର୍ଶନ କରି କିଛି ଆଇଲେଣି ଆଉ କିଛି ବି ଯାଉଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ପୁରା ସିଧା ରୋଡ଼ ମାଆଙ୍କ ତାକୁ ଆମେ ଯାଉଛୁ। ତ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ବାଗା ଚାଲିଛି। ଆର ବର୍ଷ ବି ଆସିଥିଲି, କାମ ଚାଲିଥିଲା। ଏ ବର୍ଷ ବି କାମ କମ୍ପ୍ଲିଟ୍ ହେଇଛି। ଆଉ କିଭଳି ଭାବରେ ସାଇଡ଼୍ରେ ସବୁ ଆମର ଷ୍ଟଲ୍ ସବୁ ପଡ଼ିଛି ଦେଖନ୍ତୁ। ତ ରାତିରେ ବହୁତ ମଜା ଆସିବ, କାହିଁକିନା ରାତିରେ ମୁଁ କେବେ ଆସିନି ମାଆଙ୍କୁ ଦର୍ଶନ କରତେ। ଯେହେତୁ ସବୁ ବର୍ଷ ମୁଁ ସଂକ୍ରାନ୍ତିରେ ଆସୁଛି ମାଆଙ୍କୁ ଦର୍ଶନ କରତେ। ତ ସକାଳ ଟାଇମ୍ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ତ ଚାରି ପାଖରେ ଷ୍ଟଲ୍ ରହିଛି। ଏଇଟା ହେଉଛି ଲାଇଟ୍ ଗେଟ୍, ସେଟା ମେନ୍ ଗେଟ୍ ଦେଖିଥିଲେ, ଏଇଟା ହେଉଛି ଲାଇଟ୍ ଗେଟ୍। ଆଉ ପାଖ ଚତୁଃପାର୍ଶ୍ୱରେ ଲିଚୁ ଲାଇଟ୍ ଲାଗିଛି। ତ ଦପାନାୟକଣି ପୀଠ ଯେଉଁମାନେ ମାନସିକ କରନ୍ତି, ସେମାନେ ବି ସଂକ୍ରାନ୍ତିରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସିକି। ତ ଆମେ ଧୀରେ ଧୀରେ ମାଆଙ୍କ ପାଖକୁ ଯାଉଛୁ। ତ ଯେତେ ପାଖକୁ ଯାଉଛୁ, ସେତେ ମନର ଉତ୍କଣ୍ଠା ବଢ଼ିଯାଉଛି, ଯେହେତୁ ମାଆଙ୍କୁ ଆଜି ଦର୍ଶନ କରିମୁ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି, ତ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏଠିକି। ତ ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ପ୍ରାୟ ପାଖାପାଖି ଜିଲ୍ଲା ସବୁ ଲୋକ ଆସୁଛନ୍ତି। ତ ଜଗନ୍ନାଥ ମନ୍ଦିର କାମ ସରିଗଲାଣି। ତ ଦେଖନ୍ତୁ ପ୍ରାୟ କିଭଳି ଭାବରେ କାମ ରହିଛି। ତ ମାଆଙ୍କ ପାଖରେ ଏଇଟା ଜଗନ୍ନାଥ ମନ୍ଦିର।
ଏଟା କୋଉଠି ନା?
ତ ଫାଇନାଲି ଆମେ ଧୀରେ ଧୀରେ ମାଆଙ୍କ ପାଖକୁ ଯାଉଛୁ। ତ ଏଠି ପୁଲିସ ପ୍ରଶାସନ ବହୁତ ମାନେ ସଜାଗ ରହିଛି, କାହିଁକିନା ଯେହେତୁ ଲୋକ ଗହଳି ଅଛନ୍ତି, ମୋବାଇଲ, ପର୍ସ, ଅନ୍ୟାନ୍ୟ ଜିନିଷ ଚୋରି ହେବାର ଆଶଙ୍କା ବହୁତ ଅଛି। ସେମାନେ ବି ଆମକୁ ଆମ ହୁସିଆର କରିଦେଇଛି, ଡାକି ଦେଇଛନ୍ତି ମାଇକ୍ର, ନିଜ ନିଜ ଜିନିଷ ଆୟତ୍ତ କରି ରଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଯେତେ ଆମେ ମାଆଙ୍କ ପାଖକୁ ଯାଉଛୁ, ଗହଳି ସେତେ ବଢ଼ି ବଢ଼ି ଚାଲିଛି। ଆଇସ୍କ୍ରିମ୍ ଷ୍ଟଲ୍ କତରୁ ପ୍ରାୟ ସବୁ ଦୋକାନ ପଟା ସବୁ ବସିଛି, ବହୁତ ଦୂର ଦୂରାନ୍ତରୁ ଆସିଛି। ଆସନ୍ତା ବର୍ଷ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିଲେ ଦପାନାୟକଣି ପୀଠ, ବହୁତ ଲାଇକ୍ ଯାଇଥିଲା, ଲାଇକ୍ କମେଣ୍ଟ, ବହୁତ ଲୋକ କମେଣ୍ଟ ବି କରିଥିଲେ। ମୋ ଯେଉଁମାନେ ସବସ୍କ୍ରାଇବ୍, ଆରଥର ବି ସବସ୍କ୍ରାଇବ୍ କିଛି ଦେଖା ହେଇଥିଲେ, ଏଥର ମାଆଙ୍କ ଦ୍ୱାରା କେଉଁମାନେ ଦେଖା ହେଉଛନ୍ତି ଆମେ ଦେଖିବା। ତ ଫାଇନାଲ୍ ଆସି ଆମେ ମାଆଙ୍କ ବେଢ଼ାକୁ ଏଣ୍ଟ୍ରି କରିମୁ। ଦେଖନ୍ତୁ, ତ ଏଠି ଗୋଟେ ଫୁଲ ଗେଟ୍ ବାଗା ହେଇଛି। ତ ଦେଖନ୍ତୁ, ମାଆଙ୍କ ପାଖକୁ ଯିବା ପାଇଁ ଗୋଟେ ଫୁଲ ଗେଟ୍ ବାଗା ହେଇଛି। ଆଉ ଏଠି ସବୁ ଚତୁର୍ପଥ ଚତୁର୍ ସାଇଡ଼୍ରେ ସବୁ ଆମର ଘୋଡ଼ା ଶଙ୍ଖା, ନାଲି ଶଙ୍ଖା ଯେଉଁମାନେ ମାନସିକ କରନ୍ତି, ଆମେ ଆସିକି ପହଞ୍ଚିଗନୁ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ବି ଫୁଲ୍ ଭିଡ଼ିଓ ଦେଖିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଭିଡ଼ିଓ ବି କରିମି। ଆଉ ଭୋଗ ଷ୍ଟଲ୍ ବି ଏଠି ପଡ଼ିଛି। ମାଆଙ୍କୁ ଦର୍ଶନ କରିକି ଆଇଲେଣି। ତ ଆମେ ମାଆଙ୍କ ପାଖାପାଖି ବର୍ତ୍ତମାନ। ତ ଏଠି ଭୋଗ ଷ୍ଟଲ୍ ପଡ଼ିଛି, ଯେଉଁମାନେ ଭୋଗ କରିବେ ଏଠୁ ନେଇପାରିବେ। ଆଉ ଗୋଟେ କଥା ମାନେ କହି ରଖୁଛି, ତ ମାଆଙ୍କର ଏଠି ହେଉଛି ନଡ଼ିଆ ଭୋଗ ହୁଏ ପ୍ରାୟ। ତ ପ୍ରାୟ ନଡ଼ିଆ ଯେଉଁମାନେ ମାନସିକ କରନ୍ତି, ନଡ଼ିଆ ଭୋଗ ବି କରନ୍ତି, ନଡ଼ିଆ ବାଡ଼ାନ୍ତି। ଆଉ ଅନ୍ୟାନ୍ୟ ଭୋଗ ବି ଷ୍ଟଲ୍ ପଡ଼ିଛି। ଆଉ ଯିଏ ଯେମିତି ଦୂର ଦୂର ବାଟରୁ ଆସୁଛନ୍ତି, ତ ସେମାନେ ନଡ଼ିଆ ନ ଆଣିଥିବାରୁ ସେମାନେ ଭୋଗ ଷ୍ଟଲ୍ ପଡ଼ିଛି। ତ ଆସି ଆମେ ଫାଇନାଲି ମାଆଙ୍କ ମନ୍ଦିର ପାଖରେ ପହଞ୍ଚୁନୁ। ଦେଖନ୍ତୁ, ତ ଯେହେତୁ ସକାଳ ଟାଇମ୍ ଅଛି, ଟିକେ ବର୍ତ୍ତମାନ ଫାଙ୍କା ଅଛି। ମକର ସଂକ୍ରାନ୍ତି କତରୁ ଏଠି 5 ଦିନ ମେଳା ଚାଲେ ମାଆଙ୍କ ପାଖରେ। ତ ଫାଇନାଲି ଆସିକି ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗନୁ। ତ ଦେଖନ୍ତୁ ମାଆଙ୍କ ମନ୍ଦିର, ଦେଖନ୍ତୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମା ଦପାନାୟକଣି ପୀଠ, ଈଶ୍ୱରପୁରରେ ତିହିଡ଼ି। ସାଙ୍ଗମାନେ, ଆମେ ଆସିକି ନଈର ପହଞ୍ଚି ଯାଇଛୁ। ଦେଖନ୍ତୁ ତ କିଭଳି ଭାବରେ ଜାଲ ଘେରା ହେଇଛି ଦେଖନ୍ତୁ। ତ ଏଠି କୁମ୍ଭୀର ପ୍ରତି ବିପଦ ବହୁତ, ତ ସେଥିପାଇଁ ଜାଲ ଦିଆଯାଇଛି। ତ ଏଇଠି ଯେଉଁମାନେ ଭକ୍ତ ଆସିବେ, ସେମାନେ ଏଇଠି ମାଆଙ୍କୁ ଦର୍ଶନ କରିବେ। ଆଉ ଅଛି ନଈ ପୂର୍ଣ୍ଣ ହେଇଯାଇଛି, ଆମେ ପୂର୍ଣ୍ଣ ପାସ୍ କରିକି ଆଇଲୁ।
ମକର ସଂକ୍ରାନ୍ତିରେ
ମାଆଙ୍କୁ ଦର୍ଶନ କରିବା। ବ୍ୟାରିକେଡ୍ ସିଷ୍ଟମ୍ ହେଇଯାଇଛି, ଦେଖନ୍ତୁ। ଆମେ ତ ଲାଇନ୍ରେ ଛିଡ଼ା ହେଇକି ଯିବାକୁ ପଡ଼ିବ। ତ ଫାଙ୍କା ଅଛି, ତ ଚାଲନ୍ତୁ ଯିବା। ଥଣ୍ଡରା। ତ ସାଙ୍ଗମାନେ, ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆମର ଦେଖନ୍ତୁ, ଏଠି ଗୋଟେ ଛେଳି ବନ୍ଧା ହେଇଛି। ତ ଏଠି କିଛି ଦେଶୀ କୁକୁଡ଼ା ବନ୍ଧା ହେଇଛି। ଯେଉଁମାନେ ମାନସିକ କରନ୍ତି, ମାନସିକ ପୂରଣ ହେଲା ପରେ ମାନେ ଦିଅନ୍ତି ଏଠି। ଆଉ ଯେଉଁମାନେ ମାନସିକ କରିଥାନ୍ତି ବି, ସେମାନେ ଏ ଜିନିଷ ଦିଅନ୍ତି। ଫାଇନାଲି ଠାକୁର ବୁଲାବୁଲି ସରିଗଲା। ମାଆଙ୍କ ମନ୍ଦିର ସାମ୍ନାରେ ଅଛୁ। ତ ଏବେ ଆମେ ଚାଲନ୍ତୁ ଅନ୍ୟାନ୍ୟ ଜାଗା ବୁଲିବା, କ'ଣ କେମିତି ଷ୍ଟଲ୍ ପଡ଼ିଛି ତ ଦେଖିବା। ନଈରୁ ଗୋଡ଼ ହାତ ମୁହଁ ଧୋଇକି ଆସିଲା ପରେ ମାଆଙ୍କ ପାଇଁ ଭୋଗ କିଣିବୁ। ତ ଦେଖନ୍ତୁ, ଏଠି ମଉସା ମାଉସୀ ଦୀପ ଆଉ ଭୋଗ ଆମର ବିକୁଛନ୍ତି ମାଆଙ୍କ ମନ୍ଦିର ସମ୍ମୁଖରେ। ତ ମୁଁ ଏଠି ମାଆଙ୍କ ପାଇଁ ଭୋଗ କିଣିକି ନେଇକି ଠାକୁରଙ୍କ କତିରେ ମାଆଙ୍କ ପାଖରେ ଭୋଗ କରିବି। ତ ଦେଖନ୍ତୁ, ମୋ ତ ଚେଞ୍ଜ ନାହିଁ। ସଣ୍ଡରାକୁ 10 ଟଙ୍କା ମାଗିଲି, 20 ଟଙ୍କା ମାଗିଲି, ମାନେ ସଣ୍ଡରା ତୁ 20 ଟଙ୍କା ଦେ। ତ ଫୋନ୍ ପେ ସିଷ୍ଟମ୍ ଏଠି ନାହିଁ।
ଭୋଗ ନେଇକି ଆସିକି ନନାଙ୍କ ପାଖରେ ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ କିଭଳି ଭାବରେ ସେପଟର କୋଉଭଳିଆ ମାନେ ଭୋଗ ହେଉଛି, ଏପଟ ଭୋଗ ହେଉଛି। ତ ନନା ଏପଟ ମୋ ମଥାରେ ସିନ୍ଦୁର ମାଇଲେ। ତ ଯାହା ହଉ, ମାଆଙ୍କର ଦର୍ଶନ ଭଲରେ ଭଲ ହେବା ସହିତ ମାଆଙ୍କ ପାଖରେ ଭୋଗ ବି କରିଦେଲୁ। ଫାଇନାଲି ମାଆଙ୍କ ପାଖରେ ବୁଲାବୁଲି ହେଇଗଲା, ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ। ଆଉ ଓଝା ବି ମୋ ସାଙ୍ଗରେ ଆସିଥିଲା, ଭୋଗ ବି କରିଦେଲୁ। ତ ବର୍ତ୍ତମାନ ଆମେ ମାଆଙ୍କ ବେଢ଼ାରେ ଅଛୁ। ବର୍ତ୍ତମାନ ବେଢ଼ା ପରିକ୍ରମା କରିବା, କ'ଣ କେମିତି ଅଛନ୍ତି ଲୋକ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଇଟା ହେଉଛି ପଛପଟ ମାଆଙ୍କ ମନ୍ଦିର। ଏଇଟା ଆମେ ବେଢ଼ା ବୁଲୁଛୁ ବର୍ତ୍ତମାନ। ତ ଏଠି ଯେଉଁମାନେ ବଡ଼ ଭୋଗ ରାନ୍ଧିବେ, ତ ଏଠି ବି ରୋଷେଇ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଏଠି ବଡ଼ ଭୋଗ ରାନ୍ଧିପାରିବେ। ସୁଇଟର ନେ, ସୁଇଟର, ସୁଇଟର ନେ। ତ ପ୍ରାୟ ମନ୍ଦିର କାମ ସରିଗଲାଣି ଦେଖନ୍ତୁ। ତ ଏଇଟା ହେଉଛି ମା ଦପାନାୟକ ପୀଠରେ ଥିବା ଜଗନ୍ନାଥଙ୍କ ମନ୍ଦିର। ତ ଏଠି କାମ ସରିଗଲାଣି ପ୍ରାୟ, ଦେଖନ୍ତୁ। ତ ମାଆଙ୍କର ଦର୍ଶନ ଭଲ ଭଲର ହେଇଗଲା, ଭୋଗ ବି ହେଇଗଲା, ବୁଲାବୁଲି ବହୁତ ହେଇଗଲା। ତ ଏବେ ଆମେ ଟିକେ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ପଡ଼ିଆ ଅଛି, ଯେଉଁ ମୀନା ବଜାର ଅଛି, କିଭଳି ଭାବରେ ଏଥର ଅଛି, ଆମେ ଟିକେ ବୁଲି ଆସିବା। ତ ଦେଖନ୍ତୁ, ଯେହେତୁ ସକାଳ ଟାଇମ୍ ବର୍ତ୍ତମାନ ଆମର ଫାଙ୍କା ଅଛି, ତ ରାତିରେ ଏଠି ପୁରା ଫୁଲ୍ ଜାମ୍ ହେଇଯିବ ମୀନା ବଜାର ଏଇଟା। ତ ଏଇଟା ହେଉଛି ଗୋଟେ ବିଲ ଜମି। ତ ଏଠି ଷ୍ଟଲ୍ ସବୁ ବର୍ଷ ପଡ଼େ, ଏ ବର୍ଷ ବି ପଡ଼ିଛି। ତ ରାତିରେ କେବେ ମୁଁ ମା ଦପାନାୟକଣି ପୀଠ ଆସିନି। ତ ସଂକ୍ରାନ୍ତିରେ ସବୁବେଳେ ମାଆଙ୍କୁ ଦର୍ଶନ ଆସି କରେ ସକାଳୁ। ତ ଦେଖନ୍ତୁ କିଭଳି ଭାବରେ ଆମର ରହିଛି ମୀନା ବଜାର। ତଥାପି ସକାଳୁ ଯେଉଁମାନେ ମାଆଙ୍କୁ ଦର୍ଶନ କରତେ ଆସନ୍ତି, ସେମାନେ କିଛି ନା କିଛି କିଣିକି ନିଅନ୍ତି, ଯେମିତିକି ଚଷମା ହେଉ କିମ୍ବା ଅନ୍ୟାନ୍ୟ ଜିନିଷ, ଯେକୌଣସି ଜିନିଷ ହେଉ। ଆଇସ୍କ୍ରିମ୍ ଷ୍ଟଲ୍ ବି ପଡ଼ିଛି, ସବୁ ରକମର ଷ୍ଟଲ୍ ଏଠି ପଡ଼ିଛି। ଆଇସ୍କ୍ରିମ୍ ଷ୍ଟଲ୍ ବେଶୀ ପଡ଼ିଛି ଦେଖନ୍ତୁ। ଆଉ ମୀନା ବଜାର ପ୍ରାୟ କଲିକତାରୁ, ବାଲେଶ୍ୱରରୁ ପ୍ରାୟ ଆସିକି ଦୋକାନ ବସେଇଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଦା, କତା, ହାତୁଡ଼ି, ପନିକି ସବୁ ବିକ୍ରି ହେଉଛି। ତ ଏପଟ ଫାଷ୍ଟଫୁଡ଼୍ ଦେଖନ୍ତୁ। ଭାଇ ଜଣେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, କହିଲେ ଭାଇ ଆମର ଟିକେ ମୋବାଇଲରେ ଦେଖେଇ ଦିଅ। ତ ଏପଟ ବି କିଭଳି ଭାବରେ ରହିଛି ଦେଖନ୍ତୁ, ନେଟ୍ ବି ପଡ଼ିଯାଇଛି, ଫାଙ୍କା ଅଛି ସକାଳ ଟାଇମ୍ ଯେହେତୁ। ବର୍ତ୍ତମାନ ଟାଇମ୍ 8ଟା 8:30 ହେବ। ରାତିରେ ପ୍ରବଳରୁ ଅତି ପ୍ରବଳ ଆଜି ଲୋକ ହେବେ, ଯେହେତୁ ପାଗ ବହୁତ ଶୁଖିଲା ଅଛି, ପୁରା ଖରା ପାଗ କରିଛି, ମାଟି ଟିକେ ନରମ ଅଛି, ଯେହେତୁ ଜମିରେ ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି ବିଲରେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ।
ନା।
ଗୁରୁବାର ସକାଳେ 9:30ରେ ମୋ ଭିଡ଼ିଓ ଯିବ, ଆପଣମାନେ ଦେଖିପାରିବେ। ପ୍ରାୟ ପିଲା ବି ମୋତେ କମେଣ୍ଟ କରିଥିଲେ ତିହିଡ଼ିରେ ଯେଉଁମାନେ ଅଛନ୍ତି, ତିହିଡ଼ିର ପିରାଟରେ ପ୍ରାୟ କହିଲେ ଭାଇ ଆସିକି ଆମ ମାଆଙ୍କ ପାଖରେ ପୀଠରେ ଗୋଟେ ଭିଡ଼ିଓ କର। ତ ମୁଁ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଲି। ତ ଏବେ ବି ଏମାନେ ଛାଞ୍ଚୁଣି, ପହଁରା, ଚଟିଆ, ଡାଲା, କୁଲା, ପାଛିଆ। ତ ମୋର ମନ ଅଛି, ମୁଁ ପିଲାବେଳେ ଯେତେବେଳେ ମା ପାଟମଙ୍ଗଳା ଯାଏ, ତ ମୁଁ ସେଠୁ ସବୁ ବିଞ୍ଚୁଣି ଫିଞ୍ଚୁଣି କିଣିକି ଆଣେ। ତ ଏବେ ବି ସେ ଜିନିଷ ବିକ୍ରି ହେଉଛି, ବହୁତ ସୁନ୍ଦର ଲାଗୁଛି, ଡଲା ଖଇ ଯେଉଁ ବୁଣନ୍ତି। ତ ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ତ ଆମେ ଆସି ପହଞ୍ଚେ ଯେଉଁ ଜାଗାରେ ଯାତ୍ରା ହେବ। ତ ଦେଖନ୍ତୁ, ଯାତ୍ରା ହେବା ପାଇଁ ଟେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ କାମ ସରିଯାଇଛି। ଆଉ କ'ଣ କେମିତି ଦପାନାୟକଣି ଭିଡ଼ିଓ ରହିଲା, ଆପଣମାନେ ଫୁଲ୍ ଭିଡ଼ିଓ ଆସନ୍ତାକାଲି ସକାଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ତ ଫାଇନାଲି ଆମର ମାଆଙ୍କ ଦର୍ଶନ ହେଇଗଲା, ତ ବୁଲାବୁଲି ସରିଗଲା। ତ ଆମେ ସଣ୍ଡ୍ରା ମୋର ଟିକେ ସଣ୍ଡ୍ରା ତାର ପାମ୍ପଡ଼ ଖାଇଲା, ମୁଁ ବି ଆଳୁ ଆଉ ଆଳୁ ପକୁଡ଼ି ଦମ ଖାଇନୁ। ସଣ୍ଡ୍ରା ଆଉ ସଣ୍ଡ୍ରା କ'ଣ କେମିତି ଆସି ଲାଗିଲା ତୋତେ?
ଆରଥର ବି ଆସିନି, ଭିଡ଼ ଥିଲା। ଏଥର ବି ଆସିନି, ଆହୁରି ଭିଡ଼। ଆଉ ରାତି ବେଳେ ଆହୁରି ଭିଡ଼।
ତ ମା ଦପାନାୟକଣି ପୀଠକୁ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମୋ ଫୁଲ୍ ଭିଡ଼ିଓ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ। ତ ପୁରା ଡିଟେଲ୍ସ ମାଆଙ୍କ ବିଷୟରେ ଆଉ କ'ଣ କେମିତି କେତେ ଦିନ ଲାଗିବ ଯାତ୍ରା, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରୁ ଦେଖିପାରିବେ।